ସବୁ ସରିଲାଣି, ତମେ ଜାଣିନ। ଏଇନା ସବୁ ବ୍ୟବସ୍ଥା କରିକି ମୁଁ ଆଉଛି। ଜାନୁଆରୀ 4 ତମକୁ ବି ରହିଲା ଯିବ। ସମସ୍ତଙ୍କୁ ଡକା ହେଲା ସେଠିକି ବନ୍ଧୁ ମିଳନକୁ। ଭକ୍ତ ଦାସ, ମହମ୍ମଦ ମୁକିମ, ତା ଝିଅ, 14 13 MLA Niranjan Patnaik, ତା ପୁଅ ଶ୍ରୀକାନ୍ତ ଜେନା, ଜୟଦେବ ମା ଜେନା, ତା ପୁଅ ଆମର ରାମଖୁଣ୍ଟିଆ, ଶରତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ ବାହିନୀପତି, ଆମର ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ସଭାପତି ପାତ୍ର, ରମେଶ ଜେନା, ସମସ୍ତଙ୍କୁ ଆମେ ଡାକିଛୁ।
ରମେଶ ଜେନା।
ସେ କିଏ କ'ଣ କହିବ ମୁଁ କହିପାରିବିନି। ଆମେ ସମସ୍ତଙ୍କୁ ଏକାଠି କରୁଛୁ। ୱାନ୍ ରାହୁଲ ଗାନ୍ଧୀ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା, ଜିଲ୍ଲା ପରିଷଦ ଲଢ଼ିବା, ଚେୟାରମ୍ୟାନରେ ଲଢ଼ିବା, MLA ଏମ୍ପିରେ ଲଢ଼ିବା, MLA ଲଢ଼ିବା। ୱାନ୍ ଲିଡର ଆମର ରାହୁଲ ଗାନ୍ଧୀ।
2 ନମ୍ବରରୁ ଏବେ 1 ନମ୍ବରକୁ ଆସିବ।
ମୁଁ ଏଇ 4 ତାରିଖକୁ ଡାକିଛି। ଆଉ 2 ନମ୍ବର ଆଇଲୁ ନା ଦୁଇ କେ ଆଉ। ଆରେ ବାଇ ଇଲେକ୍ସନ ଆମେ ଦୁଇ କେ ଆଇଛୁ, ପ୍ରାଉଡ। ବିଜେଡି 3। ଏଇ ଇଲେକ୍ସନରେ ଆମେ ହବ ୱାନ୍ ରାହୁଲ ଗାନ୍ଧୀ ନେତୃତ୍ୱରେ।
2 କିଏ?
ଦୁଇ ଯା ମୁଁ କହିପାରିବି, ବିଜେପି ହବ 2। ନା ନା, ଆମେ ଏକ ହବୁ, ବିଜେପି ହବ 2। ଆପଣ ଦେଖିବେ, ଆମେ ସମସ୍ତେ ଏକାଠି ହଉଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ସେବା ଦଳ, ଆମର ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଯେତେ ନେତା ଆମେ ସମସ୍ତେ, ମୁକିମ ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ଆମ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଆମର ଯେତେ ଲିଡର ଅଛନ୍ତି, ଯେତେ MLA, ଭକ୍ତ ଦାସ, ଆମର ରାମ ଯିଏ ଅଛନ୍ତି ଅପୋଜିସନ ଲିଡର କଂଗ୍ରେସର, ସମସ୍ତଙ୍କୁ ଆମେ ଡାକୁଛୁ। ବଟାନିକାଲ ଗାର୍ଡେନ, ଜାନୁଆରୀ 4, ନୂତନ ବର୍ଷ ଅଭିନନ୍ଦନ। ଆପଣମାନଙ୍କୁ ମଧ୍ୟ ଡାକୁଛୁ। ମୁଁ କହିପାରିବିନି, ଆମର ଡେଲି ବଢି ବଢି ଯାଉଛି କଂଗ୍ରେସ।
ଯଦି ବିଜେଡି ବୁଡ଼ିଲା, ପୁଅ କଂଗ୍ରେସକୁ ଆସିବେ କି ସାନ ପୁଅ?
ମୁଁ କହିପାରିବି, ସିଏ ଆସିଲା ମାନେ ୱେଲକମ୍। କଂଗ୍ରେସକୁ ଯିଏ ଆସିବ ୱେଲକମ୍। ଆଉ ଆମେ ଜଟଣୀରେ ଫାଇନାଲ କରିଦେଇଛୁ, କମିଂ ଜଟଣୀ MLA କଂଗ୍ରେସର ଯିବ ବିଧାନସଭାକୁ। ମୁଁ କହିପାରିବିନି, ସେ ତାଙ୍କ ଦଳ କଥା। ଆମ ଦଳ ଡେଲି ବଢୁଛି, ହଉ ଡେଲି ବଢୁଛି।